ପୁଣି ଚର୍ଚ୍ଚାରେ ପାକିସ୍ତାନ କ୍ରିକେଟ ବୋର୍ଡ। ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଲେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ। କ୍ରିକେଟ ମଇଦାନରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ନୋ ହ୍ୟାଣ୍ଡସେକ୍ ବିବାଦ ଏବେ ପୁଣି ଥରେ ଚର୍ଚ୍ଚାରେ। କିନ୍ତୁ ଏଥର କାରଣ ହେଉଛି ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭିଙ୍କ ଏକ ବୟାନ, ଯାହା ଦୁଇ ଦେଶ ମଧ୍ୟରେ କ୍ରିକେଟ ସମ୍ପର୍କରେ ପୂର୍ବରୁ ଥିବା ଉତ୍ତେଜନାକୁ ଆହୁରି ତୀବ୍ର କରିଛି। ଲାହୋରରେ ଏକ ସାମ୍ବାଦିକ ସମ୍ମିଳନୀରେ ମୋହସିନ ନକଭି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଭାରତୀୟ ଦଳ ହାତ ମିଳାଇବାକୁ ଚାହୁଁନି, ତେବେ ପାକିସ୍ତାନ ମଧ୍ୟ ଏହାର ଆବଶ୍ୟକତା ଅନୁଭବ କରୁନାହିଁ। ସେ କହିଥିଲେ, ଯଦି ଭାରତ ହାତ ମିଳାଇବାକୁ ଚାହୁଁନାହିଁ, ତେବେ ଆମେ ମଧ୍ୟ ଏହାର ଆବଶ୍ୟକତା ଅନୁଭବ କରୁନାହୁଁ। ପାକିସ୍ତାନ କେବଳ ଭାରତକୁ ସମାନ ଭାବରେ ବ୍ୟବହାର କରିବ। ପାକିସ୍ତାନର ସ୍ଥିତି ସର୍ବଦା କ୍ରିକେଟକୁ ରାଜନୀତିରୁ ଦୂରେଇ ରଖିବା ଉଚିତ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଖେଳ ରାଜନୈତିକ ଉତ୍ତେଜନା ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହେଁ। ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଭାରତ ଭିନ୍ନ ମତ ଗ୍ରହଣ କରିବା ଏବଂ ପାକିସ୍ତାନ ପଛକୁ ହଟିବା ଅସମ୍ଭବ। ତେବେ ସେପ୍ଟେମ୍ବରରେ ପୁରୁଷ ଏସିଆ କପ୍ ପରଠାରୁ ଭାରତୀୟ ଏବଂ ପାକିସ୍ତାନ ଖେଳାଳିମାନେ ପଡ଼ିଆରେ ପରସ୍ପରକୁ ହାତ ମିଳାଉନାହାନ୍ତି। ଏହା ଏପ୍ରିଲରେ ପହଲଗାମ ଆକ୍ରମଣ ଯୋଗୁଁ ହୋଇଥିଲା, ଯେଉଁଥିରେ ଧର୍ମ ନାମରେ ଅନେକ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ତେବେ ପରବର୍ତ୍ତୀ ମହିଳା ବିଶ୍ୱକପ୍, 19 ବର୍ଷରୁ କମ୍ ପୁରୁଷ ଏସିଆ କପ୍ ଏବଂ ଦୋହାରେ ଅନୁଷ୍ଠିତ ରାଇଜିଂ ଷ୍ଟାର୍ସ ଏସିଆ କପ୍ରେ ଏହି ପଦ୍ଧତି ଅନୁସରଣ କରାଯାଇଥିଲା, ଆଉ ଯାହାକୁ ନେଇ ପାକିସ୍ତାନ ପୁରା ଜୋରସେ ଚିଡ଼ି ଯାଇଥିଲା। ପୂର୍ବତନ ପାକିସ୍ତାନ ଅଧିନାୟକ ସରଫରାଜ ଅହମ୍ମଦ ମଧ୍ୟ ଏ ବିଷୟରେ ମତାମତ ଦେଇଛନ୍ତି। ସେ କହିଛନ୍ତି, ସେ ତାଙ୍କ ଖେଳାଳିମାନଙ୍କୁ ସଂଯମତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଭାରତୀୟ ଖେଳାଳିମାନେ ଅତ୍ୟଧିକ ଭାବପ୍ରବଣ ଦେଖାଉଥିଲେ, ଆଉ ଯାହାକୁ ନେଇକି ଏବେ ପରିସ୍ଥିତି ଆହୁରି ଜଟିଳ ହୋଇଗଲାଣି। Bureau report, Biraja news.